Hello guys, welcome back to my fresh new vlog. ତ ଆଜି ମୁଁ ବହୁତ ଦିନ ପରେ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା ପାଇଁ ବାହାରି ପଡ଼ିଥିଲି। ସେଥିପାଇଁ ଶାଢ଼ୀ ତ ଚୁଜ୍ କରିକି ପିନ୍ଧି ଦେଇଥିଲି। ଆଉ ଆଜି କେଜାଣି କାହିଁକି ଆଗ ହେୟାର ଷ୍ଟାଇଲ୍ କରିବା ପାଇଁ ଇଚ୍ଛା ହେଲା। ସେଥିପାଇଁ ଗୋଟେ ସିମ୍ପଲ୍ ସା ହେୟାର ଷ୍ଟାଇଲ୍ ବନେଇ ଦେଇଥିଲି, କିନ୍ତୁ ମୋତେ ସେତେ ଭଲ ଲାଗୁନଥିଲା। ଦେନ୍ ଆସି ଯାଇଥିଲେ ହଜବେଣ୍ଡ ଆଉ ସେ ଆସିକି ପ୍ରଥମେ ଇନଭିଟେସନ୍ କାର୍ଡ଼ର ଡେଟ୍ ଚେକ୍ କରୁଥିଲେ, କାହିଁକି ନା ସେ କନଫର୍ମ ନଥିଲେ କି ଆଜି ହିଁ ରିସେପସନ୍ କି ନାହିଁ। ତ ଏଥିରୁ ଜାଣିପାରୁଥିବେ କି କେତେ ଦୂର ଦୂରର ସମ୍ପର୍କୀୟଙ୍କ ବାହାଘରକୁ ଆମେ ଆଟେଣ୍ଡ କରିବା ପାଇଁ ଯାଉଛୁ। ଦେନ୍ ମୁଁ ସିମ୍ପଲ୍ ସା ମେକଅପ୍ କରିକି ରେଡ଼ି ହେଇଯାଇଥିଲି, କିନ୍ତୁ ମୋ ହଜବେଣ୍ଡଙ୍କର ଏବେ ଯାଏଁ ହିଁ ସରିନଥିଲା। ତ ଭାବି ପାରୁଥିବେ ମୋ ସହିତ କେତେ ଓଲଟା ହେଉଛି। ମୋଷ୍ଟଲି କପଲ୍ ମାନଙ୍କ ଭିତରେ ଲେଡ଼ିଜ୍ ମାନେ ହିଁ ଲେଟ୍ କରନ୍ତି, କିନ୍ତୁ ମୋ ଦେହରେ ତ ମୋ ହଜବେଣ୍ଡ ହିଁ ଲେଟ୍ କରନ୍ତି। ତ ଯେମିତି ସେମିତି କରିକି ଆମେ ଦୁଇ ଜଣ ରେଡ଼ି ହେଇଯାଇଥିଲୁ। ଦେନ୍ ମୋର ମନେ ପଡ଼ିଲା କି ମୁଁ କାଜଲ ଆଉ ମସ୍କାରା ହିଁ ଆପ୍ଲାଏ କରିନି। ସେଥିପାଇଁ ମୁଁ କାଜଲ ଆଉ ମସ୍କାରା ଟିକେ ଲଗେଇ ଦେଇଥିଲି। ତ ଏବେ ଦେଖନ୍ତୁ, ମୋ ଲୁକ୍ ପୁରା ଚେଞ୍ଜ ହେଇଗଲା। ଦେନ୍ ଆମେ ଦୁଇ ଜଣ ରେଡ଼ି ହେଇଗଲୁ। ଦେନ୍ ଆମେ ବାହାରକୁ ଆସି ଯାଇଥିଲୁ ଯିବା ପାଇଁ, କିନ୍ତୁ ପୁଣି ଥରେ ମୋ ହଜବେଣ୍ଡଙ୍କର କଲ୍ ଆସିଗଲା। ତ ସେଥିରେ ସେ ପୁଣି ବିଜି ହେଇଗଲେ। ଏମିତି ହେଇକି ବହୁତ ଲେଟ୍ ହେଇଯାଇଥିଲା। ତ ଆମେ ଏତେ ଲେଟ୍ ହେଇଯାଇଥିଲୁ ଯେ ରିସେପସନ୍ ଭେନ୍ୟୁକୁ ଗଲାବେଳକୁ ରାସ୍ତାରେ ହିଁ ଆମକୁ ବାରାତ ଦେଖିବାକୁ ମିଳିଯାଇଥିଲା। ଦେନ୍ ବାରାତକୁ ଆମେ ଦେଖିକି ଟିକେ ଏନ୍ଜୟ କରିଦେଲୁ। ଦେନ୍ ଆମେ ଆସି ଯାଇଥିଲୁ ରିସେପସନ୍ ଭେନ୍ୟୁକୁ। ଦେନ୍ ଆମେ ଗାଡ଼ି ପାର୍କ କରି ଚାଲିଗଲୁ ବ୍ରାଇଡ୍କୁ ମିଟ୍ କରିବା ପାଇଁ। ଆଉ ଏଣ୍ଟ୍ରି ଗେଟ୍ ତ ପୁରା ଲାଜବାବ ହେଇଥିଲା ଆଉ ଭିଡ଼ ତ ପ୍ରବଳ ଥିଲା। ତ ଚାଲନ୍ତୁ ଦେଖିବା ଭିତରର ଡେକୋରେସନ୍ କେମିତି ହେଇଛି। ଆକ୍ଚୁଆଲି ଏଇ ମ୍ୟାରେଜ୍ ଇନଭିଟେସନଟା ଆମ ପାଇଁ ଆସିନଥିଲା, ଏଇଟା ଥିଲା ବାପାଙ୍କ ପାଇଁ। ଆକ୍ଚୁଆଲି ବାପାଙ୍କ ସାଙ୍ଗର ଝିଅର ମ୍ୟାରେଜ୍ ଥିଲା, କିନ୍ତୁ ସେ କୌଣସି କାରଣରୁ ଆସିପାରିନଥିଲେ ଆଉ ଆମ ଦୁଇ ଜଣଙ୍କୁ ପଠେଇ ଦେଇଥିଲେ। ସେଥିପାଇଁ ଆମେ ଦୁଇ ଜଣ ଆସି ଯାଇଥିଲୁ। ଆଉ ଏଠିକି ଆସିକି ଦେଖୁ ତ ବ୍ରାଇଡ୍କୁ ମିଟ୍ କରିବା ପାଇଁ ଲମ୍ବା ଲାଇନ୍ ଲାଗିଥିଲା ଆଉ ପ୍ରବଳ ଜାମ୍ ଥିଲା। ତ ମୁଁ ତ ବ୍ରାଇଡ୍ର ଫେସ୍ ମଧ୍ୟ ଦେଖିପାରିନଥିଲି। ସେଥିପାଇଁ ଆମେ ଆଉ ବ୍ରାଇଡ୍କୁ ମିଟ୍ କରିନଥିଲୁ ଆଉ ଆସି ଯାଇଥିଲୁ ଯୋଉଟା ପାଇଁ ଆମେ ଆସିଥିଲୁ, ମାନେ ଭୋଜି ଖାଇବା ପାଇଁ। କିନ୍ତୁ ଭୋଜି ଖାଇବାର ସ୍ୱପ୍ନଟା ମୋର ସ୍ୱପ୍ନରେ ହିଁ ରହିଗଲା, କାହିଁକି ନା ଏଠି ତ ଏତେ ପ୍ରବଳ ଲୋକ, ମୋତେ ଲାଗୁଥିଲା ଯେମିତି ଅନୁଗୁଳର ଲକ୍ଷ୍ମୀ ପୂଜା ହିଁ ହେଉଛି। ଆଉ ଏତେ ଘୋ ଘା ଆଉ ଗରମରେ ଏଠି ତ ଠିଆ ହବା ବି ଅସମ୍ଭବ, ଆଉ ଭୋଜି ଖାଇବା କଥା ତ ଦୂରରେ ହିଁ ଥାଉ। ତ ଏଠି ଲୋକଙ୍କୁ ଦେଖିକି ହିଁ ଆମ ପେଟ ପୁରିଗଲା। ଆଉ ଏତେ ଗରମରେ ମୋ ଫେସ୍ର ହାଲତ ତ ଆପଣମାନେ ଦେଖିପାରୁଥିବେ। ଆଉ 5 ମିନିଟ୍ ଏଠି ରହିଲେ ମତେ ଲାଗୁଛି ମୁଁ ପୁରା ଅଣନିଶ୍ୱାସୀରେ ଉପରକୁ ଉଡ଼ିଯିବି। ଆଉ ଡେରି ନ କରି, ପେଟ ପୂଜା ନ କରି ହିଁ ଆମେ ଦୁଇ ଜଣ ସେଠାରୁ ଆସି ଯାଇଥିଲୁ। ତ ଏମିତି ବି କେବେ କେବେ ହୁଏ। ଆପଣମାନଙ୍କ ସହିତ ଏମିତି କେବେ ହେଇଛି? ପ୍ଲିଜ୍ କମେଣ୍ଟରେ। ତ ନେକ୍ସଟ ପାର୍ଟରେ ଆମେ ଡିନର କୋଉଠି କଲୁ ଜାଣିବେ।